ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ହିରୋମାନଙ୍କର ଝିଅ ପିଲା ବେଶ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ସବୁ ହିରୋମାନଙ୍କର ଝିଅ ପିଲା ବେଶ ଦେଖେଇବୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଚକୋଲେଟ୍ ହିରୋ ସବ୍ୟସାଚୀ। ତାହେଲେ ଆପଣମାନେ ସବ୍ୟସାଚୀଙ୍କୁ ବହୁତ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସବ୍ୟସାଚୀଙ୍କ ଝିଅ ପିଲା ରୂପ। ଏହାପରେ 2 ନମ୍ବରରେ ଆସୁଛନ୍ତି ସମ୍ବିତ ଆଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସମ୍ବିତକୁ ବହୁତ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସମ୍ବିତଙ୍କର ଝିଅ ପିଲା ରୂପ, ଯାହାକି ସେ ତାଙ୍କ ପ୍ରଥମ ଫିଲ୍ମ ପ୍ରେମ ୱେଡ୍ସ ପ୍ରିୟାରେ କରିଥିଲେ। ଏହାପରେ 3 ନମ୍ବରରେ ଆସୁଛନ୍ତି ଅରିନ୍ଦମ। ଆପଣମାନେ ଅରିନ୍ଦମଙ୍କର ରିସେଣ୍ଟ ରିଲିଜ୍ ହୋଇଥିବା ବାବୁ ଭାଇଜାନ ଫିଲ୍ମ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅରିନ୍ଦମଙ୍କ ଝିଅ ପିଲା ରୂପ, ଯାହାକି ସେ କଳ୍କି ଫିଲ୍ମରେ କରିଥିଲେ। ଆଉ ଏହି ଫିଲ୍ମଟି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା, କାରଣ ଏଥିରେ ଅରିନ୍ଦମକୁ ଦର୍ଶକମାନେ ଗୋଟେ ଝିଅ ପିଲା ରୂପରେ ଦେଖିଥିଲେ। ଏହାପରେ 4 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବାବୁସାନକୁ ବହୁତ ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବାବୁସାନ ବି ମଧ୍ୟ ଗୋଟେ ଫିଲ୍ମରେ ଝିଅ ପିଲା କ୍ୟାରେକ୍ଟରରେ ନଜର ଆସିଥିଲେ, ଆଉ ସେଇ ଫିଲ୍ମଟିର ନାଁ ହେଉଛି ସିଷ୍ଟର ଶ୍ରୀଦେବୀ। ତ ଫ୍ରେଣ୍ଡସ୍, ଏଇ ଫିଲ୍ମଟି ଗୋଟିଏ ଲଭ୍ ଷ୍ଟୋରି ଉପରେ ଆଧାରିତ ହୋଇଥିବା ଫିଲ୍ମ, ଯାହାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଏହାପରେ 5 ନମ୍ବରରେ ଆସୁଛନ୍ତି ଶ୍ରୀତମ ଦାସ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶ୍ରୀତମ ଦାସକୁ ବି ମଧ୍ୟ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଶ୍ରୀତମ ବି ଦିନେ ଗୋଟିଏ ଫିଲ୍ମରେ ଝିଅ ପିଲା କ୍ୟାରେକ୍ଟରରେ ନଜର ଆସିଥିଲେ। ଏହାପରେ 6 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଭିଲିଆନ ମୀନକେତନ। ତାହେଲେ ଫ୍ରେଣ୍ଡସ୍, ମୀନକେତନ ବି ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ମୀନକେତନ ବି ଗୋଟେ ଫିଲ୍ମରେ ଝିଅ ପିଲାର କ୍ୟାରେକ୍ଟର କରିଥିଲେ, ଯେଉଁଥିପାଇଁ ସେ ବହୁତ ପ୍ରଶଂସିତ ବା ଚର୍ଚ୍ଚିତ ରହିଥିଲେ। ଏହି ଫିଲ୍ମଟି ଥିଲା ସିଷ୍ଟର ଶ୍ରୀଦେବୀ। ଏହାପରେ 7 ନମ୍ବରରେ ଆସୁଛନ୍ତି ରାଇମୋହନ। ଆପଣମାନେ ରାଇମୋହନଙ୍କର ଆକ୍ଟିଂ ବା ଭିଲିଆନର ଆକ୍ଟିଂ ବହୁତ ସାରା ଫିଲ୍ମରେ ଦେଖିଥିବେ। ରାଇମୋହନ ବି ମଧ୍ୟ ଗୋଟେ ଫିଲ୍ମରେ ଝିଅ ପିଲା କ୍ୟାରେକ୍ଟରଟି କରିଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ କମେଡ଼ିଆନ ହରିହର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ହରିହରଙ୍କୁ ବହୁତ ସାରା ଫିଲ୍ମରେ କମେଡ଼ି କରୁଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ଏହା ସହିତ ହରି ବି ମଧ୍ୟ ଗୋଟେ ଫିଲ୍ମରେ ଝିଅ ପିଲା କ୍ୟାରେକ୍ଟରରେ ନଜର ଆସିଥିଲେ। ଏହାପରେ 9 ନମ୍ବରରେ ଆସୁଛନ୍ତି ଅକ୍ଷୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅକ୍ଷୟଙ୍କୁ ବହୁତ ସାରା ଫିଲ୍ମରେ ନେଗେଟିଭ୍ କ୍ୟାରେକ୍ଟରରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏହାଛଡ଼ା ଅକ୍ଷୟ ଗୋଟେ ଫିଲ୍ମରେ ଝିଅ ପିଲା କ୍ୟାରେକ୍ଟରରେ ମଧ୍ୟ ନଜର ଆସିଛନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ କମେଡ଼ିଆନ ଗୁଡୁ। ତାହେଲେ ଫ୍ରେଣ୍ଡସ୍, ଗୁଡୁ ବି ମଧ୍ୟ ଗୋଟେ ଫିଲ୍ମରେ ଫିମେଲ୍ କ୍ୟାରେକ୍ଟରରେ ନଜର ଆସିଥିଲେ, ଆଉ ସେଇ ଫିଲ୍ମଟି ହେଉଛି ବାଳୁଙ୍ଗା ଟୋକା। ଅନୁଭବଙ୍କ ସହ ବାଳୁଙ୍ଗା ଟୋକାରେ ଗୁଡୁ ବି ମଧ୍ୟ ଫିମେଲ୍ କ୍ୟାରେକ୍ଟରରେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ହିରୋମାନଙ୍କର ଝିଅ ପିଲା ବେଶ ଭିତରେ କେଉଁ ହିରୋଙ୍କର ଝିଅ ପିଲା ବେଶଟି ସବୁଠୁ ଅଧିକ ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ।